ବନ୍ଧୁଗଣ, ସକାଳୁ ଉଠିଲା ପରେ ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ ବା ଭୁଲରେ ବି ଦେଖନ୍ତୁ ନାହିଁ ଏହି ଜିନିଷ, ନହେଲେ ସାରା ଦିନ ଆପଣଙ୍କର ଅମଙ୍ଗଳରେ କଟିଯିବ। ଆପଣ ନିଶ୍ଚିତ ରୂପେ ଗୋଟିଏ ଲୋକକଥା ଶୁଣିଥିବେ କି ସକାଳୁ ଉଠି କାହା ମୁହଁ ଚାହିଁଲେ ଦିନଯାକ ସବୁ କାମ ଖରାପରେ କଟିଲା। ତେବେ ଚାଲନ୍ତୁ ଜାଣିବା କଣ ସେହି ତିନୋଟି କାର୍ଯ୍ୟ ଯାହାକୁ ସକାଳୁ ଉଠିବା ପରେ କରିବା ଉଚିତ ନୁହେଁ। ତାକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ଉଦୟ ସହିତ ଏକ ନୂଆର ଦିନ ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ଦିନଟି ଭଲରେ କଟୁ ଏଥିପାଇଁ ଲୋକମାନେ ସକାଳୁ ଉଠି ଶୁଭ ବିଚାର ଆଣିବାକୁ ଚେଷ୍ଟା କରିଥାନ୍ତି। ଯଦି ସକାଳୁ କୌଣସି ଖରାପ କାର୍ଯ୍ୟ କରାଯାଏ, ତାହେଲେ ତାର ନକାରାତ୍ମକ ପ୍ରଭାବ ସାରା ଦିନ ରହିଥାଏ। ବ୍ୟକ୍ତି ତା ମନ ଓ ମସ୍ତିଷ୍କରୁ ସେହି ଖରାପ ବିଚାରକୁ ବାହାର କରିପାରିନଥାଏ ଓ ତାର ସାରା ଦିନଟି ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ନିଶ୍ଚିନ୍ତରେ କଟିଥାଏ। ଏଥିପାଇଁ ମହାପୁରୁଷମାନେ କହିଛନ୍ତି ଯେ ଆଖି ଖୋଲିବା ପରେ ଶୁଭ ବସ୍ତୁ ଦେଖିବା ଦ୍ୱାରା ସକାରାତ୍ମକ ଉର୍ଜାର ବାତାବରଣ ସାରା ଦିନ ରହିଥାଏ। ଏଥିପାଇଁ ସକାଳୁ ସକାଳୁ ଅଶୁଭ ବସ୍ତୁ ଦେଖିବାକୁ ବଞ୍ଚିତ ହେବା ଉଚିତ। ଆସନ୍ତୁ ଜାଣିବା କଣ ସକାଳୁ ଉଠି ଦେଖିବା ଅନୁଚିତ କୁହାଯାଏ। ସକାଳୁ ଆଖି ଖୋଲିବା ପରେ ଦର୍ପଣ ଦେଖିବା ଅଶୁଭ ହୋଇଥାଏ। ବେଡରୁମରେ ଦର୍ପଣ ରଖିବା ଉଚିତ ନୁହେଁ, କିନ୍ତୁ ଯଦି ରଖିବାକୁ ପଡୁଛି ତେବେ ଏପରି ରଖନ୍ତୁ ଯେପରି ସକାଳୁ ଉଠିବା ପରେ ଆପଣଙ୍କର ମୁହଁ ସେହି ଦର୍ପଣରେ ଦେଖା ନଯାଏ। ସେହି ଦର୍ପଣରେ ଆପଣଙ୍କର ବେଡ୍ ଦେଖାଯିବା ଅଶୁଭ ମାନାଯାଏ। ଯଦି ଏପରି ରଖିବାକୁ ପଡୁଛି ତେବେ ସାରା ଦିନ ଏବଂ ରାତି ଦର୍ପଣକୁ ଏକ କପଡ଼ା ଦ୍ୱାରା ଘୋଡ଼ାଇ ରଖନ୍ତୁ। କେବଳ ଆବଶ୍ୟକ ସମୟରେ ହିଁ ଦର୍ପଣଟିକୁ ବ୍ୟବହାର କରନ୍ତୁ। ଦ୍ୱିତୀୟରେ ହେଉଛି ଶୋଇଥିବା ଶେଯ ବା ଖଟରୁ ଉଠିବା ସମୟରେ ନିଜର ଛାଇ ଦେଖନ୍ତୁ ନାହିଁ ଏବଂ ସେହି ସମୟରେ କୌଣସି ଅନ୍ୟ ବ୍ୟକ୍ତିର ଛାଇ ଦେଖିବା ଅଶୁଭ ବିଚାର କରାଯାଏ। ତେଣୁ ସକାଳୁ ଉଠିବା ପରେ କେବେ ବି ନିଜର ଛାଇ କିମ୍ବା ଅନ୍ୟ କାହାର ଛାଇ ଦେଖନ୍ତୁ ନାହିଁ। ସକାଳୁ ସକାଳୁ କାହାର ଛାଇ ଦେଖିବା ଆପଣଙ୍କର ସାରା ଦିନଟି ନକାରାତ୍ମକ ଭାବନାରେ କଟିବାର ଆଶଙ୍କା ଥାଏ। ତୃତୀୟରେ ରହିଛି ଜଙ୍ଗଲୀ ପଶୁ। ଘରେ ଜଙ୍ଗଲୀ ଜନ୍ତୁ, ବିଶେଷ କରି ହିଂସ୍ର ଜନ୍ତୁମାନଙ୍କର ଫଟୋ ଲଗାଇବା ଠିକ୍ ନୁହେଁ। ଏହାଦ୍ୱାରା ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ପରିବାରରେ ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ଭାବ ଠିକ୍ ରହିନଥାଏ ଏବଂ ହିଂସ୍ର ଭାବ ସୃଷ୍ଟି ହୋଇଥାଏ। ସେଥିପାଇଁ କୌଣସି ପରିସ୍ଥିତିରେ ହିଂସ୍ର ଜନ୍ତୁମାନଙ୍କର ଚିତ୍ର କିମ୍ବା ଫଟୋ ଘରେ ରଖିବା ଉଚିତ ନୁହଁ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।